କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ମହାପୁରୁଷ ଅରକ୍ଷିତ ଦାସଙ୍କ ପବିତ୍ର କେଶ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କେଶ ପେଟିକା ମହାପୁରୁଷଙ୍କ ସମାଧି ମନ୍ଦିରରେ 3 ଦିନ ରହିବେ। ରାଜ୍ୟର ଏକ ସୁନ୍ଦର ତଥା ଧର୍ମ ସଂସ୍କୃତି ପୀଠ ହେଉଛି ଓଳାଶୁଣୀ ଗୁମ୍ଫା। ଅବିଭକ୍ତ କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଓଳାଶୁଣୀ ପାହାଡ଼ ଶୀର୍ଷ ସହିତ ପାହାଡ଼ ପାଦ ଦେଶରେ ମେଳା ପଡ଼ିଆଠାରେ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଚଳିତ 25 ତାରିଖ ଶନିବାରଠାରୁ ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ଅଷ୍ଟାଦଶ ଶତାବ୍ଦୀର ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ 188ତମ ପୁଣ୍ୟ ମହାସମାଧି ଦିବସ ଉପଲକ୍ଷେ ଏହି ପ୍ରସିଦ୍ଧ ଗୁମ୍ଫା ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସାରା ମେଳା ପଡ଼ିଆ ଏବଂ ସବୁଜିମାରେ ଭରା ଓଳାଶୁଣୀ ପାହାଡ଼ ସଜେଇ ହେବା ଆରମ୍ଭ ହୋଇଛି। ଗୁମ୍ଫା ପାହାଡ଼ ଶୀର୍ଷ ଦେଶଠାରୁ ଆରମ୍ଭ କରି ମେଳା ପଡ଼ିଆରେ ପ୍ରାୟ 2000ରୁ ଅଧିକ ବିଭିନ୍ନ କିସମର ଅସ୍ଥାୟୀ ଦୋକାନମାନ ଖୋଲାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ମହାପୁରୁଷଙ୍କ ପବିତ୍ର କେଶଯାତ୍ରା ଦଶମୀ ରାତି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଲଳିତଗିରି ଗ୍ରାମର କଳ୍ପତରୁ ମହାରଣାଙ୍କ ବାସଭବନରେ ଦୀର୍ଘ ବର୍ଷ ଧରି ଏକ ରୂପା ଫରୁଆରେ ପୂଜା ପାଇ ଆସୁଥିବା ମହାପୁରୁଷଙ୍କ କେଶକୁ ପୂଜାର୍ଚ୍ଚନା କରାଯାଇ ଲଳିତଗିରି ଗ୍ରାମରୁ ନାମ ସଂକୀର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଓଳାଶୁଣୀ ପୀଠକୁ ନିଆଯାଇ ସମାଧି ମନ୍ଦିର ପରିସରରେ ସ୍ଥାପନା କରାଯାଇଛି। ସୂଚନା ଅନୁଯାୟୀ, ଦିବଙ୍ଗତ ଅନ୍ତର୍ଯାମୀ ମହାରଣା ଥିଲେ ଅରକ୍ଷିତ ଦାସଙ୍କ ଜଣେ ପ୍ରିୟ ଶିଷ୍ୟ। ସେପରି ଅନ୍ତର୍ଯାମୀଙ୍କ ମା ମଧ୍ୟ ଥିଲେ ଅତ୍ୟନ୍ତ ଧର୍ମପ୍ରାଣ ମହିଳା। ଏହି ପରିବାର ସହିତ ଅରକ୍ଷିତ ଦାସଙ୍କର ସୁସମ୍ପର୍କ ରହିଥିଲା। ବିଭିନ୍ନ ସମୟରେ ଅରକ୍ଷିତ ଦାସ ଏହି ପରିବାରକୁ ଆସିଥାନ୍ତି। ଦିନେ ମହିଳା ଜଣକ ଅରକ୍ଷିତ ଦାସଙ୍କ କେଶ ପରିଚର୍ଯା କଲାବେଳେ ଝଡ଼ିଥିବା ଗୋଟିଏ କେଶକୁ ଅନ୍ତର୍ଯାମୀଙ୍କ ମା ନେଇ ନିଜ ପାଖରେ ରଖିଥିଲେ। ସେଇ ଗୋଟିଏ କେଶ ସେଇଦିନଠାରୁ ବୃଦ୍ଧି ପାଇ ଏକ ବଡ଼ କେଶ ଗୁଚ୍ଛରେ ପରିଣତ ହୋଇଛି। ତେବେ ସେହି କେଶ ଗୁଚ୍ଛକୁ ପ୍ରଥମେ ଏକ ଫରୁଆରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ଏବେ ତାହା ବୃଦ୍ଧି ପାଇବାରୁ ଏକ ରୌପ୍ୟ ପେଟିକାରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ତେବେ ଆଜି କେଶ ଯାତ୍ରାରେ ଲଳିତଗିରି ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ନିଜ ନିଜ ଦାଣ୍ଡରେ ଝୋଟି ମୁରୁଜ ପକାଇ ଚାହିଁ ରହିଥିଲେ ମହାପୁରୁଷଙ୍କ ଆସିବା ବାଟକୁ। ଘରକୁ ଘର ବୁଲି ଭୋଗ ଖାଇବା, ଭଜନ ବାଜା ବାଣରେ ଫାଟି ପଡ଼ୁଥିଲା ପୁରା ଲଳିତଗିରି ଗ୍ରାମ। ଏହି କେଶ ଯାତ୍ରାରେ ଲଳିତଗିରି ଗ୍ରାମର ଏବଂ ଲଳିତଗିରି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜିକି ଦୀର୍ଘ 12 ବର୍ଷ ତଳେ ଗୋଟେ ସ୍ୱପ୍ନାଦେଶ ମୋତେ ହେଇଥିଲା, ଯାହାଫଳରେ ମୁଁ ଯାହାଙ୍କ ଘରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କେଶ ରହିଛି, ସେଇ କେଶ ନେବା ପାଇଁ ବୋଲି ମୁଁ ତାଙ୍କ ସହିତ ଆଲୋଚନା କରିଥିଲି। ସେ ବି ମୋ ପ୍ରସ୍ତାବରେ ରାଜି ହେଇଥିଲେ ଏବଂ ସେଇ ଅନୁଯାୟୀ ଯେ ମାଘ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପୁରୁଷ ଏଠାରୁ ମାନେ ସୁସଜ୍ଜିତ ବିମାନରେ ମାନେ ଆଡ଼ମ୍ବର ଭାବରେ ଯେ ଗତି କରନ୍ତି ଓଳାଶୁଣୀ ପୀଠକୁ ଏବଂ ଏକାଦଶୀ ଦିନ ସିଏ ରହନ୍ତି ସମ୍ପୂର୍ଣ୍ଣ ଦିନରାତି। ପୁନର୍ବାର ଦ୍ୱାଦଶ ଦିନ ଯଥାସ୍ଥାନକୁ ଫେରି ଆସନ୍ତି। ଏବଂ ଏ କେଶ ସମ୍ବନ୍ଧରେ ଗୋଟେ କଥା ରହିଛି। ଯେତେବେଳେ ଜହ୍ନ ମହାରଣା, ଅନ୍ତର୍ଯାମୀ ମହାରଣାଙ୍କର ପତ୍ନୀ ଜହ୍ନ ମହାରଣା ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶକୁ ପ୍ରସାଧନ କରୁଥିଲେ, ସେହି ସମୟରେ ଗୋଟିଏ କେଶ ଖସି ପଡ଼ିଥିଲା, ଯାହାକି ଶାଢ଼ୀ କାନିରେ ବାନ୍ଧିକିରି ସିଏ ରଖିଥିଲେ। ମହାପୁରୁଷ କହିଥିଲେ, ଅରକ୍ଷିତ ଦାସ କହିଥିଲେ ଯେ ତୁମେ କ'ଣ ତାକୁ ସମ୍ଭାଳି ପାରିବ? ତେଣୁ ମାଆଙ୍କର ସେତେବେଳେ ମା କହିଥିଲେ ଯେ ଆପଣଙ୍କ କୃପା ହେଲେ ମୁଁ ଆକୁ ପାରିବି। ତେଣୁ ସେଇ ଦିନଠାରୁ ସେଇ କେଶକୁ ସେ ରଖିକିରି ପୂଜା କରି ଆସୁଛନ୍ତି। ଧୀରେ ଧୀରେ କେଶ ବଢ଼ି ବଢ଼ିକା ଆଜି ଗୋଟେ ବିରାଟ ଜଟ ଆକାରରେ ପରିଣତ ହେଲାଣି। ଯାହାର କେଶ ଏତେ ଜୀବନ୍ତ, ସିଏ କେତେ ଜୀବନ୍ତ, ଏଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରୁଥିବେ। ଆଉ ଏ ଯେଉଁ 188ତମ ବ୍ରହ୍ମଲୀନ ଦିବସ ଓଳାଶୁଣୀ ମଠରେ ପାଳନ ହେବାକୁ ଯାଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର, ଏହି ବ୍ରହ୍ମଲୀନ ଦିବସରେ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ କାହିଁକି ଆସୁଛନ୍ତି ନା ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ଏହି ମେଳାରେ ପ୍ରାପ୍ତି ହେଇଥାଏ, ଯେଉଁଠିକି ଗୁରୁ ଏବଂ ଗୋବିନ୍ଦ ଉଭୟଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ଉଦ୍ଦେଶ୍ୟରେ ଭକ୍ତମାନେ ଛୁଟି ଆସିଥାନ୍ତି ଏହି ସ୍ଥାନକୁ। ଯେମିତି ନେମାଳ ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସନ୍ତି, ଠିକ୍ ସେଇଭଳି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଏହି ଓଳାଶୁଣୀ ପୀଠକୁ ଆସନ୍ତି। ତେଣୁ ଦିବ୍ୟ ଜଗନ୍ନାଥ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ନିବେଦନ, ସଶ୍ରଦ୍ଧ ନିବେଦନ ଯେ ଆପଣମାନେ ଆସିକିରି ଏହି ଦିବ୍ୟ କୃପା।
କୃପା, ଗୁରୁ ଗୋବିନ୍ଦ ଉଭୟଙ୍କ କୃପା ପ୍ରାପ୍ତି।
ପରିଚୟ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ମୋ ପରିଚୟ ହେଉଛି ଶ୍ରୀ କଳ୍ପତରୁ ମହାରଣା। ମୁଁ ଲଳିତଗିରିରେ ଜନ୍ମ ମୋର। ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଆଜିକୁ 25 ବର୍ଷ ହୋଇଗଲାଣି ଆରମ୍ଭ ହୋଇକି ଚାଲିଛି। ଏଥିରେ ତ ଆପଣମାନେ ଦେଖୁଛନ୍ତି, ସମସ୍ତେ ଜନସାଧାରଣ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆମେ ପ୍ରଚାର ପ୍ରସାର ନିମିତ୍ତ କରୁନୁ। ଭକ୍ତଙ୍କର ଯେଉଁ ଆବେଗ ରହିଛି ମନରେ, ତାଙ୍କର ଯେଉଁ ସବୁ ରହିଛି, କାହାର କୌଣସି ବ୍ୟାଧି ଇଏ ହେଲେ ସମସ୍ତେ ଆସିକରି ଏଠି ମହାପୁରୁଷଙ୍କର ଜଟାକୁ।